ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଆ ସାଧାରଣ ଜ୍ଞାନ ସର୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ସାଧାରଣ ପ୍ରଶ୍ନର ଉତ୍ତର। ଫାଷ୍ଟ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଆମ ପାଖର 3 ସେକେଣ୍ଡର ସମୟ ରହିବ ଉତ୍ତରଟି ଜାଣିବା ପାଇଁ। ତା ମଧ୍ୟରେ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣିବେ। ଆସନ୍ତୁ ଜାଣିବା ୟାର ଉତ୍ତର। ଉତ୍ତର ହେଉଛି ପଇଡ଼। ଯେମିତିକି ଆପଣ ଜାଣିଛନ୍ତି, ପଇଡ଼କୁ ଛୋଟବେଳେ ପଇଡ଼ କୁହାଯାଏ, ସେ ପାଚିଗଲେ ତାକୁ ଆମେ ନଡ଼ିଆ କହୁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। କୁହନ୍ତୁ, ଯେ ଉତ୍ତରଟି ଜାଣିଛନ୍ତି କମେଣ୍ଟରେ ଆସି ଜଲ୍ଦି ଜଲ୍ଦି ଉତ୍ତରଟି ଦିଅନ୍ତୁ। ଏବେ ଆମର ସମୟ ଷ୍ଟାର୍ଟ ହେଉଛି। ଏବେ ଜାଣିବା ଉତ୍ତର। ଉତ୍ତରଟି ହେଉଛି ଲୁଣ। ଲୁଣ ସମୁଦ୍ର ଜଳରେ ତିଆରି ହୁଏ, ସବୁବେଳେ ରହୁଥାଏ ରୋଷେଇ ଶାଳେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆସନ୍ତୁ ଏବେ ଜାଣିବା ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ହେଉଛି, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ପ୍ରଶ୍ନଟି ଶୁଣିଲେ, ଏବେ ଯେ ଉତ୍ତର ଜାଣିଛନ୍ତି କମେଣ୍ଟରେ ଦେଇପାରିବେ। ଆସନ୍ତୁ ଜାଣିବା ୟାର ଉତ୍ତରଟି କ'ଣ ଅଛି। ୟାର ଉତ୍ତର ହେଉଛି ଛତା। ତାହେଲେ ଦର୍ଶକ ବନ୍ଧୁ, ଜାଣିପାରିଲେ ଉତ୍ତରଟି। ଏଇଠି କହି ରଖିବି, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ଆମକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ, ଆମକୁ ଆହୁରି ମୋଟିଭେସନ୍ ମିଳିବ, ଆମେ ଆହୁରି ନୂଆ ନୂଆ ପ୍ରକାର ଭିଡ଼ିଓ ବନେଇବୁ। ଚାଲନ୍ତୁ ଜାଣିବା ଆଉ ଗୋଟେ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ହେଉଛି, ଯାହା କେବଳ ବଢ଼ିଥାଏ, କେବେ କମି ନଥାଏ, ତାହା କ'ଣ? ଯାହା କେବଳ ବଢ଼ିଥାଏ, ତାହା କେବେ କମି ନଥାଏ, ତାହା କ'ଣ? ଆସନ୍ତୁ ଜାଣିବା ଉତ୍ତର। ଉତ୍ତରଟି କ'ଣ ଅଛି? ଉତ୍ତର ହେଉଛି ବୟସ। ବୟସ କେବେ କମି ନଥାଏ, ସବୁବେଳେ ବଢ଼ୁଥାଏ। ତ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଆମର ଏ ଓଡ଼ିଆ ସାଧାରଣ ଜ୍ଞାନ ସର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।